ସାଧାରଣତନ୍ତ୍ର ଦିବସ ଅବସରରେ ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ଚିକିଲି ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶାର ଏକ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଶିବିରରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କର ବକ୍ତବ୍ୟରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅର୍ପଣ ରଥ ପରିକ୍ରମା ବିଷୟକୁ ଆଲୋଚନା କରି ସମଗ୍ର ଜିଲ୍ଲାରେ ଖଲ୍ଲିକୋଟ ବ୍ଲକ ତାର ଚାଉଳ, ଟଙ୍କା ଓ ଗୁଆ, ନଡ଼ିଆ ଆଦାୟ କ୍ଷେତ୍ରରେ ଆଗରେ ରହିଥିବା ପ୍ରକାଶ କରିଥିଲେ। ସେହିପରି 5T ରୂପାନ୍ତରଣ କ୍ଷେତ୍ରରେ ଖଲ୍ଲିକୋଟ ବ୍ଲକର ସମସ୍ତ ସ୍କୁଲ କଲେଜ ରୂପାନ୍ତରିତ ହେବା ସହ ପାନୀୟ ଜଳ, କୋଭିଡ ପରିଚାଳନା ଓ ମହିଳା ସଶକ୍ତିକରଣ କ୍ଷେତ୍ରରେ ସଫଳତା ମିଳିଛି ବୋଲି ପ୍ରକାଶ କରିବା ସହ ଚିକିଲି ଚକା ଠାକୁରଙ୍କ ମନ୍ଦିର ଉନ୍ନତିକରଣ ହୋଇଛି ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖଲ୍ଲିକୋଟ ବିଡିଓ ଦେବାଶିଷ ସାମଲ, ତହସିଲଦାର ଶ୍ରୀକୁମାର ରଥ, ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ଉପାଧ୍ୟକ୍ଷ ଭାରତୀ ମହାରଣା, ଜିଲ୍ଲା ପରିଷଦ ସଭ୍ୟା ଚନ୍ଦନା ସେଠୀ, ସରପଞ୍ଚ ନୟନୀ ପ୍ରଧାନ, ସମିତି ସଭ୍ୟା କୁମାରୀ ଦାସ, ମହିଳା ବିଜେଡି ସଭାନେତ୍ରୀ ମିତାଞ୍ଜଳି ମିଶ୍ରଙ୍କ ସମେତ ସମସ୍ତ ବିଭାଗୀୟ କର୍ମକର୍ତ୍ତାମାନେ ଯୋଗଦେଇ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଉପସ୍ଥିତ ଲୋକମାନଙ୍କୁ ସଚେତନ କରାଇଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ଚିକିଲି ପଞ୍ଚାୟତର ନାୟବ ସରପଞ୍ଚ ତଥା ସମାଜସେବୀ ଅରୁଣ କୁମାର ଖୁଣ୍ଟିଆ ପରିଚାଳନା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚସ୍ଥ ହୋଇଥିଲା। ଗଞ୍ଜାମରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।